ଆମେ ଆଜି ଆସି ପହଞ୍ଚିଥିଲୁ ମାର୍ଶାଘାଇ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ। ଆମ ସହିତ ଜଣେ ମଉସା ଅଛନ୍ତି, ତାଙ୍କର କ'ଣ ସମସ୍ୟା ରହିଛି ସେ ଆମକୁ ଜଣାଇବେ। ମଉସା, ଆପଣଙ୍କ ପରିଚୟ?
ସୁଖଦେବ ଶରଣ ସିଂ।
କ'ଣ ଆପଣଙ୍କର ଅଭିଯୋଗ ଅଛି? ଆପଣ ଆସିଥିଲେ?
ମୋର ଅଭିଯୋଗ ଅଛି, ମୋ ଘର ହେଉଛି ବେରୁଆଁ। ସେଠି ମୁଁ ଜଣେ ଭୂମିହୀନ ଦଳିତ ପରିବାରର ଲୋକ। ମୋତେ ସରକାର 4 ଡିସିମିଲ ଭୂମିହୀନ ଜାଗା ଦେଇଥିଲେ। ତାକୁ 21 ମସିହାର ତତ୍କାଳୀନ ସରକାର, ସରପଞ୍ଚ ଜେଇ ମୋ ଜାଗାକୁ ଜୋର ଜବରଦସ୍ତ ଆଦର୍ଶ ପୋଖରୀରେ ଖୋଳିକି ମିଶାଇ ଦେଲେ। ମୁଁ ଆର ପ୍ରତିବାଦ କରିକି ହାଇକୋର୍ଟରେ ଆର କେସ୍ କଲି। ସେ କେସ୍ ବିଚାରାଧୀନ ଅଛି। ଆଜି ବିଡିଓ କେମିତି କ'ଣ ତାକୁ କେସ୍କୁ ଓଭର କରିକି ତାକୁ ଆଜି ନିଲାମ କରିବା ପାଇଁ ଅଧିକାରୀମାନେ ଯାଇଥିଲେ। ମୁଁ ସେଠି ଯାଇକି କୌଣସି ସୂତ୍ରରୁ ଖବର ପାଇ ସେଠାରେ ପହଞ୍ଚିଲି, ତାର ପ୍ରତିବାଦ କଲି। ମୁଁ କହିଲି, କେମିତି ବିଚାରାଧୀନ ଅଛି ହାଇକୋର୍ଟରେ ଏ କେସ୍ଟା, କେହି ବିଡିଓ ଗଲେଣି, ଏ ବିଚାର କେସ୍ ନିଲାମ ହେଇନି, ଆଜି କ'ଣ ପାଇଁ ନିଲାମ ହେବ? ସେ ସେଇଠୁ ମୋତେ ଜଣେ ପୁରୁଷ ଅଫିସର ଥିଲେ, ସେ ମୋତେ କହୁଛନ୍ତି ଏମିତି କେତେ କମ୍ପ୍ଲେନ୍ ଅଛି, କିନ୍ତୁ 3 ଡିସିମିଲ ଜାଗା ପାଇଁ ଗୋଟେ ପୋଖରୀଟା ନିଲାମ ବନ୍ଦ ରହିବ? ମୁଁ କହିଲି, ମୋ ଜାଗାଟା 3 ଡିସିମିଲ ପୋତି ଦେଉନାହାନ୍ତି, ମୁଁ ଚାଲିଯିବି ସେ ଜାଗାକୁ। ମୋ ଜାଗାଟା ପୋତି ଦିଅନ୍ତୁ, ମୋତେ ବାସ ଉପଯୋଗୀ କରିଦିଅନ୍ତୁ, ମୁଁ ସେ ଜାଗାକୁ ଚାଲିଯିବି, ଆପଣ ପୋଖରୀ କରିଦିଅନ୍ତୁ, ମୋର କିଛି ଆପତ୍ତି ନାହିଁ।
ହାଇକୋର୍ଟ ନିର୍ଦ୍ଦେଶକୁ ଅଫିସର ଆପଣଙ୍କ କହିବା କଥା ମାନୁନାହାନ୍ତି?
ନାଇଁ, କାହିଁ କୋଉଠି ମାନୁଥିଲେ ଯଦି ମାନେ ଯାଏ ତ କେମିତି? ଆଙ୍କ ପାଖରେ, ସମସ୍ତଙ୍କ ପାଖରେ କପି ଅଛି, ବିଡିଓଙ୍କ ପାଖରେ ଅଛି, ଜେଇଙ୍କ ପାଖରେ ଅଛି, ସରପଞ୍ଚଙ୍କ ପାଖରେ ଅଛି, ତହସିଲଦାରଙ୍କ ପାଖରେ ଅଛି, କଲେକ୍ଟରଙ୍କ ପାଖରେ ଅଛି। କଲେକ୍ଟର 3 ମାସ ସମୟ ନେଇଛନ୍ତି ପୁଣି ହାଇକୋର୍ଟରେ ମୋତେ ଜାଗା କରିକି ସମସ୍ୟା ସମାଧାନ କରି ଜାଗା ଦେବେ ବୋଲିକି। ମୁଁ 3 ମାସ ପର୍ଯ୍ୟନ୍ତ ଆହୁରି ଅପେକ୍ଷା କରିଛି।
ନୋଟିସ୍ କରିଥିଲେ ନିଲାମ କରିବା ପାଇଁ?
ନାଇଁ, ନୋଟିସ୍ ନିଲାମ ଫିଲାମ କିଛି ନୋଟିସ୍ ହେଇନି ନା କିଛି ନାହିଁ।
ମାର୍ଶାଘାଇରୁ ପିଣ୍ଟୁ ସାମଲଙ୍କ ରିପୋର୍ଟ, ଆବାଜ ଓଡ଼ିଶା।